ଘଣ୍ଟା ବାଜୁଛି, ଆପଣ ଟିକେ ହଲିଲେଣି, ଟିକେ ଝୁଲିଲେଣି, ଟିକେ ହଲୁଛନ୍ତି, ଟିକେ ଝୁଲୁଛନ୍ତି, ଟିକେ ଆଗକୁ ଅନଉଛନ୍ତି, ଟିକେ ଭାବି ଦେଉଛନ୍ତି, ସତରେ ମୁଁ କ'ଣ ଛାଡ଼ି ଚାଲିଯିବି? ସତରେ ଇଏ ଯେଉଁ ଯେ ନରନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ କକ୍ଷ, ଇଏ ସମସ୍ତ ଭକ୍ତମାନଙ୍କୁ ନରନାରୀମାନଙ୍କୁ ଆପଣ ଭାବୁଛନ୍ତି କ'ଣ ଏମାନଙ୍କୁ ମୁଁ ଛାଡ଼ି ଦେଇ ଚାଲିଯିବି, ଛାଡ଼ି ଦେଇ ଚାଲିଯିବି, ଛାଡ଼ି ଦେଇ ଚାଲିଯିବି? ସତରେ କାଳିଆ ସାଆନ୍ତ ଆପଣ ଅପେକ୍ଷାରତ ଅଛନ୍ତି। ଆପଣ କ'ଣ କରିବେ? କିଙ୍କର୍ତ୍ତବ୍ୟ ବିମୂଢ଼ ପରିସ୍ଥିତି ଆପଣଙ୍କର ଉପୁଜିଛି। ଆପଣ ଟିକିଏ ଯେତେବେଳେ ଆଗକୁ ଆସିବେ, ସେପଟେ ଭାବୁଛନ୍ତି ନା ଲକ୍ଷ୍ମୀ ସାନ୍ତାଣୀ ମୋର ଆସିବେଣି, ଭେଟ ମଣ୍ଡପରେ ଲକ୍ଷ୍ମୀ ସାନ୍ତାଣୀ ମୋର ଆସିଲେଣି, ଆସିଲେଣି ନା ଭିତରଛୁ ମହାପାତ୍ର ସଙ୍ଗରେ ଧରିଲେଣି। ତ ଏଇ ଯେଉଁ ଅମୋଘ ଲୀଳା, ଏ ଅମୋଘ ଲୀଳା ଭିତରେ ଆପଣ କିଭଳି କାହାକୁ ସମ୍ଭାଳିବେ? ବୃନ୍ଦାବନର ସେ ଯେଉଁ ଛାପ ଆପଣଙ୍କଠୁ ଯାଇନି। ବର୍ତ୍ତମାନ ଆପଣ ଯେଉଁ ଇଏ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ସେ ଐଶ୍ୱର୍ଯ୍ୟ ଲୀଳାକୁ ଆପଣ ପୁନଶ୍ଚ ପ୍ରବେଶ କରୁଛନ୍ତି। ଆପଣ ମାଧୁର୍ଯ୍ୟ ଲୀଳାକୁ ଛାଡ଼ୁଛନ୍ତି ନା ଐଶ୍ୱର୍ଯ୍ୟ ଲୀଳାରେ ପ୍ରବେଶ କରୁଛନ୍ତି? ମାଧୁର୍ଯ୍ୟତାରେ ଆପଣ ଅଛନ୍ତି, ଐଶ୍ୱର୍ଯ୍ୟତାରେ ଅଛନ୍ତି, ଆପଣ କ'ଣ କରିବେ? କିଙ୍କର୍ତ୍ତବ୍ୟ ବିମୂଢ଼ ଅଛନ୍ତି ପ୍ରଭୁ। ସତରେ ଏ ମହାର୍ଘ୍ୟ ଭିତରେ ଆପଣ ବୁଡ଼ି ଯାଉଛନ୍ତି, ଭକ୍ତମାନଙ୍କୁ ଆନନ୍ଦିତ କରୁଛନ୍ତି। ଆହା, ଭକ୍ତ ଜନ ସମୁଦାୟ ଏଇ କ୍ଷଣକୁ, ଏଇ ଭାବନାକୁ, ଏଇ ଢଙ୍ଗକୁ ସମସ୍ତେ ଅପେକ୍ଷାରତ। ଆଜି ଜନମାନସ ଅପେକ୍ଷାରତ। ଯେଉଁ କଥା କହୁଛନ୍ତି, ସତରେ ଲୀଳା ବିଧୃତ କଳେବର ଦେବେ ମାନବ ଅଗୋଚର ଆପଣଙ୍କର ପ୍ରଭୁ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ହେ ପ୍ରଭୁ, ଆପଣ ଅବ୍ୟକ୍ତ ତାର ଲୀଳାକୁ ବ୍ୟକ୍ତ କରୁଛନ୍ତି, ଯେଉଁଠି ମା ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷାରତା, ଆଉ ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ଆଜି ପୂର୍ଣ୍ଣ ଗର୍ଭା ହେବେ, ଶୂନ୍ୟ ଗର୍ଭାକୁ ଶେଷ ଦେଇ ଆଜି ପୂର୍ଣ୍ଣ ଗର୍ଭା ହେବେ। ଏହା ଭିତରେ ଆମେ ଆପଣଙ୍କର ସେ ଅପେକ୍ଷା ଚାହିଁଛୁ ମା ଲକ୍ଷ୍ମୀ ସାନ୍ତାଣୀ।
ଦେଖାଗଲେଣି ମା ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବରତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀର୍ଦିବ୍ୟ ରୂପେ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟା ପଦ୍ମହସ୍ତା ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା, ସର୍ବମାଙ୍ଗଲ୍ୟଯୁକ୍ତା। ଏଣେ ୟା ବିଚାର ବି ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୁହଁକୁ ଲୁଚେଇ ଦେଇ ଭକ୍ତ ଗହଣରେ ଅନେଇ ବସିଛି, ଅନେଇ ବସିଛି, କ'ଣ ହେଉଛି ଏ ଲୀଳା ଖେଳା? ଏ ଲୀଳା କରିବାରେ ଧୁରନ୍ଧର ମାଲିକ, ୟାକୁ ମାୟାରେ କିଏ ବା ପାରିଛି? ତେଣୁ ସକଳ ମାୟାର ଉର୍ଦ୍ଧ୍ୱରେ ଏ ମାୟାତୀତ ପୁରୁଷ ମୁହଁ ଲଗେଇ ଦେଇ, ମୁହଁ ଲୁଚେଇ ଦେଇ ଭକ୍ତ ମେଳରେ ହୁଏତ ଅନେଇ ବସିକିରି ୟା ଭାବନା କହୁଛି, କାହା ପାଦ ଶବଦରେ ହେଲ ଆନମନା, ଅବା କେଉଁ ରାଧା ଆସି ଡାକିଲା କି କାହ୍ନା, ଶୁଭିଲା କି ରୁଣୁ ଝୁଣୁ ପାଉଁଜି ଶବଦ, ଅବା କାନେ ବାଜିଲା କି ଶ୍ରୀଗୀତ ଗୋବିନ୍ଦ, ଅବା କାନେ ବାଜୁଛି କି ଶ୍ରୀଗୀତ ଗୋବିନ୍ଦ। କେଉଁ ଭାବେ ସରଜିଛ ଏ ମନ ଭାବନା, କାହା ପାଦ ଶବଦରେ ପ୍ରଭୁ ହଉଛ ଆନମନା, କାହା ପାଦ ଶବଦରେ ହଉଛ ଆନମନା।
ଭାଇନା ଟିକେ ଦେଖନ୍ତୁ, ଦେଖନ୍ତୁ କାଳିଆ ସାମନ୍ତ ଦିଲୋକ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର ଅନ୍ତରୀକ୍ଷ ସମୀରଣ ସଙ୍ଗେ ଜଳଧର ପ୍ରଭୁ ଭୂଲୋକ ସାଗର ଅତଳ ଗହନ ନଦୀ ପଶୁ ପକ୍ଷୀ ନର। ଏପଟେ ସମସ୍ତ ବିଶ୍ୱ ନିୟନ୍ତାଙ୍କ ପାଇଁ ପାଗଳ ହେଉଥିଲା ବେଳେ ଖବର ଯାଇ ପହଞ୍ଚିଲା ହୟ କାଳିଆ ସାମନ୍ତେ, ସେପଟେ ବିଶ୍ୱବାସୀ ଆପଣଙ୍କ ପାଇଁ ପାଗଳ ହୁଅନ୍ତୁ, ଘର କଥା ଆଜି ପଡ଼ିବ। ଇଏ ଯେତିକି ଦିନ ବିତିଗଲା, ଇଏ ଗଲା ଭକ୍ତଙ୍କ ପାଇଁ। ଛତ୍ର ଚାମର ଯେତେ ବୁଲୁଛି ବୁଲୁ, ଖବର ଯାଇ ପହଞ୍ଚିଲା ମାଙ୍କ ପାଖରେ। ମା ଧମ୍ପଟ ଲମ୍ପଟ ହେଇ କେମିତି ଆସୁଛନ୍ତି ଜାଣନ୍ତୁ। ଛତ୍ର ଚାମର ବିରାଳ ମାଳ ମାଳ ଘଣ୍ଟ ଭେରି ତୁରି ବାଜେ, ରଥରୁ ଉତୁରି ରାମ ଦଇତାରି ଦେଉଳ ଦୁଆର ବିଜେ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇଠି ଜାଣି ଠାକୁରାଣୀ ସଖୀ ଗଣ ଘେନି ଦୁଆର ନିକଟେ ମିଳି ଗୋ ସଜନୀ, କାନ୍ତ ଠାରେ ମାନ କରିଣ ବହନ କରିଲେ ହିଁ ଛନ୍ଦ ମନ। ବିଶ୍ୱନିୟନ୍ତାଙ୍କର ଆସିବା ବାର୍ତ୍ତା ପହଞ୍ଚିଲା, ପହଞ୍ଚିଲା।